ଦୀର୍ଘ 20 ବର୍ଷର ପରମ୍ପରା ନିମିଷେକେ ହେଲା ଧୂଳିସାତ। ପୋଡ଼ି ହୋଇପାରିଲା ନାହିଁ ମହିରାବଣ। ବାଧକ ସାଜିଲା ପ୍ରଶାସନ। ଜେସିବି ଡାକି ପୋତି ହେଲା ମହିରାବଣ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ପଞ୍ଚାୟତର ବେଲା ଗ୍ରାମରେ ଅଭାବନୀୟ ଦୃଶ୍ୟ। ସରକାରୀ ସ୍ୱୀକୃତି ନ ମିଳିବାରୁ ପୋଡ଼ି ନପାରି ପୋତିଦେଲେ ମହିରାବଣ। ସୂଚନା ଅନୁସାରେ 2001 ମସିହାଠାରୁ ବେଲା ଗ୍ରାମର ଯୁବକମାନେ ଏକତ୍ରିତ ହୋଇ କାଳୀପୂଜା ଅବସରରେ ମହିରାବଣ ପୋଡ଼ି କରି ଆସୁଥିଲେ। ଏଥିପାଇଁ ସ୍ଥାନୀୟ ନେତୃତ୍ୱ ଏବଂ ସମାଜସେବୀଙ୍କ ଉପସ୍ଥିତିରେ ଦୀର୍ଘ ବର୍ଷ ଧରି ହୋଇଆସୁଥିଲା। ତେବେ ଚଳିତ ବର୍ଷ କାଳୀପୂଜା ଯିବାର 3 ଦିନ ପରେ ମହିରାବଣ ପୋଡ଼ା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସ୍ୱୀକୃତି ମିଳିନଥିଲା। ଦୀର୍ଘ ସମୟ ଧରି ଯୁବକମାନେ ନେହୁରା ହୋଇ ବିଫଳ ହେବା ପରେ ଶେଷରେ ମହିରାବଣକୁ ପୋତି ଦେବାର ନିଷ୍ପତ୍ତି ନେଇଥିଲେ। ତେବେ ରାତି 8ଟା ସମୟରେ କୁଡ଼ିଆ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଓ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରାଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ବେଲା ଶ୍ମଶାନରେ ଜେସିବି ଦ୍ୱାରା ଗାତ ଖୋଳାଯାଇ ଯୁବଗୋଷ୍ଠୀଙ୍କ ଦ୍ୱାରା ପୋତି ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଯିଏ କରିଛି ତାକୁ ଏଇଭଳିଆ ଏଇ ବର୍ଷକୁ ପୁତା ତାକୁ ମୋହନ ମାଝୀ ଆମ ସାନ୍ତାଳ ଗୋଟେ ଛୁଆ କେତେ ଦ୍ରୌପଦୀ ହେଇଥିଲା, ସିଏ କେତେ କଷ୍ଟ କରିକି ସିଏ କରିଥିଲା, କାହିଁ ଆମ କଷ୍ଟ ବୁଝିପାରିଲାନି? ଏଇଟା କିସ ଯାତ୍ରା ହେଇଥିଲା, ସିଏ ଯଦି ବୁଝିପାରିବ ତାହେଲେ ସିଏ କହିପାରିବ, ବୁଝିଲ? ମୋହନ ମାଝୀ, ବୁଝିଲ?
ନା କଣ?
ଅନନ୍ତ ଜେନା।
ଘର କୋଉଠି?
ଘର ଏଇ କୁଡ଼ିଆ।
କଣ ହେଲା ଆଜିକାର ଘଟଣା, କଣ ବିଷୟରେ କହିଲେ ଟିକେ?
ଆଜି ଆମର ରାବଣ ପୋଡ଼ି ପ୍ରାୟତଃ 20 ବର୍ଷର ଆମେ କଲୁନି ଏଠି। 20 ବର୍ଷର ଏଠି ରାବଣ ପୋଡ଼ି ଆମର ହେଲାନି, କିନ୍ତୁ ଏ ବର୍ଷର ଆମକୁ ISR କାଲି ଆସିଲେ। କାଲି ଆସିକି ଆମକୁ କାଲି ରାତି 8ଟା 8:30 ଭିତରେ କହିଲେ, ଛୁଆମାନେ ଟିକେ ଦେଖା କରିବା ଆସି ଥାନାର। ଆମେ ଥାନାକୁ ଗଲେ। ଥାନାରେ ଯାଇ ପହଞ୍ଚିଲା ଭିତରେ ସେ ପଚାରିଲେ, କାହା ପାଖରୁ ପରମିସନ ନେଇଛ ଯାହାଫଳରେ ତମେ ଏଠି ରାବଣ ପୋଡ଼ି କରୁଛ? ମୁଁ କହିଲି, ସାର୍, ଏ ତ ସବୁ ବର୍ଷ ପ୍ରାୟ 20 ବର୍ଷ ଯାହା କଲେଣି, ତେଣୁ ଏଭଳି ଆମେ କେବେ କହିନୁ, କେବଳ କହିଦେଇ ତାପରେ ହେଇଯାଏ। କିନ୍ତୁ ନା, ଏ ବର୍ଷ ପାଇଁ ନୂଆ କଟକଣା ହେଇଛି, ତେଣୁ ତମେ ତମର ଆଜି ଆଉ କିଛି କରିହେବନି, ତମେ କାଲି ଯାଅ। ତାପରେ ଆମେ ରାତି ଦିନ ଗଲୁ 11ଟା ଟାଇମ୍ର, ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ ଯେ ସାର୍, ଆମକୁ ଏଇଥରକା ପାଇଁ ଦିଅନ୍ତୁ, ଆଉ ଯାହାଫଳରେ ଆମେ ଜାଣିନଥିଲେ। ନା, ଆମର ତ ଏଭଳିଆ ଦିଆ ହଉନି କାହାରିକି, ତେଣୁ ତମେ ଆଉ ରାବଣର ପୋଡ଼ି ପାରିବନି କି ବାଣ ନଗି ପାରିବନି। ତାପରେ ଆମର ଆଇଛୁ, ଏଇ କରୁଛୁ ଆଉ।
କଣ କରୁଛ?
ଏଇ ବର୍ତ୍ତମାନ ଆମେ ଜେସିବି ନେଇକି ପୋତିବୁ, ଯାହାଫଳରେ ତ ପୋଡ଼ି ପାରିଲେନି। ସାର୍ ତ ଆମକୁ ଟୋଟାଲି ମନା କରି, ନା ତମେ ପୋଡ଼ି ପାରିବ ନାହିଁ। ଆଉ କଲା ପରେ ସିଏ କହିଲେ, ଟୋଟାଲି ତମେ ପୋଡ଼ି ପାରିବ ନାହିଁ, ପୋଡ଼ିବ ଯଦି ଆମେ ତାଙ୍କୁ ଆରେଷ୍ଟ କରିବୁ। ତେଣୁ ଆମର ନିଷ୍ପତ୍ତି ନେଲେ ଆମ ସବୁ ମେମ୍ବର ମାନେ ନେଇକି ଯେ ଯାହାତୁ ଆମେ ପୋଡ଼ିବୁନି, ପୋତିଦେବୁ ଆଉ।
ନା କଣ କହିଲେ?
ପ୍ରଭାତ କୁମାର ଜେନା।
ଆଜି ଯୋଉ ଘଟଣା ଘଟିଲା, ଯୋଉ ମହିରାବଣ ପୋଡା ନ ହେଇପାରିଲି, ପୋତିବାକୁ ନିଷ୍ପତ୍ତି ନେଲେ, କଣ ରହିଛି ରହସ୍ୟ ଟିକେ କହିଲେ?
ରହସ୍ୟ ରହିଛି, ଆସନ୍ତାକାଲି ପୋଲିସ ଆସିଥିଲେ। ଆସିକି କହିଲେ ଯେମିତି ଉପରୁ ଆମର ପ୍ରେସର ପଡୁଛି ଆଉ ତୁମେ କରିପାରିବ ନାହିଁ। ତାପରେ ଆମେ କହିଲେ କ'ଣ ପାଇଁ? କହିଲେ ଆଜି ତ ରାତି ହେଲାନି, ଆଜି ଆଉ କିଛି କଥା ହେଇପାରିବାନି, ଆପଣ କାଲି 10ଟା ବେଳକୁ ଥାନାକୁ ଆସନ୍ତୁ। କାଲି ଥାନାକୁ ଗଲେ। ଥାନାରେ ଯାଇକି କହିଲେ, ଯେତେ ରିକ୍ୱେଷ୍ଟ କଲେ ତାଙ୍କର କହିଲେ, ଆମକୁ କହିଲେ ବାଣବାଲାର ଲାଇସେନ୍ସ ଦେଖାଅ, ଅମକେ ଦେଖାଅ। କେଇ ବର୍ଷ ମାଗନ୍ତିନି, ସବୁ ବର୍ଷ ଫୋନ୍ରେ କହିଦେଲେ। ଦୁଇଟା ଲେଖା ଷ୍ଟାଫ୍ ବି ପଠାନ୍ତି, ପ୍ରତ୍ୟେକ ବର୍ଷ ଦୁଇଟା ଲେଖା ଷ୍ଟାଫ୍ ପଠାନ୍ତି, ଷ୍ଟାଫ୍ ରୁହନ୍ତି, ରାବଣ ପୋଡ଼ା ହୁଏ। କିଛି ଆମେ ମାନେ ଇଏ କରିନଥାଉ, ଲାଇସେନ୍ସ ଆଣିନଥାଉ।
20 ବର୍ଷ ଧରି ରାବଣ ପୋଡ଼ିଟି ହେଉଥିଲା। ତ ଆଜି ଯେମିତି ଆମେ ରାବଣ ପୋଡ଼ିରେ କାମ ଆଗେଇବା ପାଇଁ ଯିବା, ତ ସେଥିରେ ପୁଲିସ ଆସିଲେ ଯେ ପଚାରିଲେ ଯେ କ'ଣ ପାଇଁ ତମେ ରାବଣ ପୋଡ଼ା, କାହା ପାଖରୁ ପରମିସନ୍ ନେଲ? ତ ଆମେ ସେତିକି କହିଲେ ଯେ ଆମେ ପ୍ରତ୍ୟେକ ବର୍ଷ ଧରି ହେଇ ଚାଲିଛି ରାବଣ ପୋଡ଼ି, ତ ଆମେ ତ କରୁଛେ, ଆପଣଙ୍କୁ ତ କଲ୍ କରିକି ଆମେ ତ ଜଣାଇ ଯେ ଏଇଥିପାଇଁ ଆମ ରାବଣ ପୋଡ଼ିଟି ହେଉଛି, ତ ଆପଣ ଆସିଲେ। ଆମେ ତାପରେ ଆମକୁ ଡାକେଇଲେ, କହିଲେ ଆସ ଥାନାକୁ। ଆମେ ଥାନାକୁ ଗଲେ, ଯାଇକି କହିଲେ ସାର୍ ପରମିସନ୍ ଆମକୁ ଦିଅନ୍ତୁ। ସାର୍ ପରମିସନ୍ ଟୋଟାଲି ଦେଲେନି। ତାପରେ ବି ଆମେ ଚାରିଥର ପାଞ୍ଚ ଥର ଯାଇକି ଥାନାକୁ ଗଲେ। ଥାନାକୁ ଗଲା ପରେ ବି କେହି ବି ପରମିସନ୍ ଦେଲେନି, ଯାହା ନା କି ରାବଣ ପୋଡ଼ି ହେଇପାରିବ ନାହିଁ। ତ ଆମେ ସେଇଠୁ ଚିନ୍ତା କଲେ ଯେ ରାବଣ ପୋଡ଼ି ତ ଆମେ ପୋଡ଼ି ପାରିବା ନାହିଁ, ଆମେ ଜେସିବି ଡାକିକି ସାର୍ ପୋତଉଛେ ଆମେ।
ଆମର 20 ବର୍ଷ ହେଲା ଚାଲୁଥିଲା, 20 ବର୍ଷ ହେଲା ଚାଲୁଥିଲା। 20 ବର୍ଷ ପରେ ଆମର କିଛି ତାଙ୍କର ଟିକଟ ଟିକେ କିଛି ହେଇଛନ୍ତି ନା କିଏ? ଏଇ ସରକାର ଆର ବର୍ଷ ଜିତିଥିଲେ, ଆମ କରୋନାର ଏମାନେ ଏ ଛୁଆ ଯାଇଥିଲେ, ସବୁ ଦେଇଥିଲେ, ଖାଇତେ ପିଇତେ ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ ଆମ ଯଦି ଏଇଟା ଅନୁଷ୍ଠାନ ଗୋଟେ କରିପାରିଛ।
ଯଦି ଆମର ଯଦି ନ ଦେଇପାରତ, ତମର ଏଇଟା କେମିତିକା ବନ୍ଦ କରତ? କାଇଁ ଆମ ଆଦିବାସୀ, ଏଇଟା ହେଲା ଆମର କୁଡ଼ିଆ ପଞ୍ଚାୟତ ଅଫିସ, ଆମର ହେଲା ଏଇଟା ହେଲା ଜଙ୍ଗଲପୁର, ଆମର ଏଠିକେ ପାଇଁ କୋଦଳିଅଣ୍ଡା, ବେଗୁନିଆ, ଆମର ଏଠି ଏଠିକେ ପାଇଁ ଆମେ କହିଅଛୁ। ଆମର ପାଇଁ ଯଦି ଏଠିକି ଯଦି ହେଇପାରୁନୁ, କେମିତିକା କହୁଛ ତମେ ବନ୍ଦ କରିପାରିବେ? କୁହନ୍ତୁ, ତମେ ନିଜେ ନିଜେ ତମେ କହୁଛ, ଯଦି ଆମର ଯଦି ନ ହେଇପାରିବେ, ତାହେଲେ ଏଇ ବର୍ଷ ସମସ୍ତେ ଦେଖ।
ଯିଏ କରିଛି ତାକୁ ଏଇଭଳିଆ ଏଇ ବର୍ଷକୁ ପୁତା ହବ।